ଦଲିଲ କ'ଣ ଥିଲା ସେ ସମୟରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆମେ ଏତିକି କଥା କହିପାରିବା ଯେ ହାଇକୋର୍ଟ ସିଧାସଳଖ କହିଛନ୍ତି ଏ ମାମଲାରେ ହସ୍ତକ୍ଷେପ କରିବା ନାହିଁ। ତାର ମୁଖ୍ୟ ପ୍ରମୁଖ କାରଣ ରହୁଛି କାରଣ ଆଉ ମାତ୍ର 48 ଘଣ୍ଟାରୁ କମ୍ ସମୟ ରହିଛି ଗଣେଶ ମୂର୍ତ୍ତି ଗଣେଶଙ୍କ ପୂଜା ପାଇଁ। ସେଭଳି ସମୟରେ ବର୍ତ୍ତମାନ ହାଇକୋର୍ଟଙ୍କ କତିରେ କୌଣସି ବ୍ୟବସ୍ଥା ନାହିଁ ଯେ ଏକ୍ସପର୍ଟ ଓପିନିଅନ୍ ନିଆଯାଇପାରିବ, ଯେ ଯାହାଫଳରେ ପ୍ରକୃତରେ ଯେଉଁ ମୂର୍ତ୍ତି କଥା କୁହାଯାଉଛି, ଯେଉଁ ମୂର୍ତ୍ତିକୁ ନେଇକି ବିବାଦ ଦେଖାଦେଇଛି, ଯାହାକୁ ଆବେଦନକାରୀ କହୁଛନ୍ତି ରୁଦ୍ର ଗଣେଶ ବୋଲି ଏବଂ ଯାହାକୁ ପୋଲିସ କହୁଛି ଯେ ଏହା ଗୋଟେ ବିବାଦୀୟ ମୂର୍ତ୍ତି। ତେଣୁ ଯାହା ବି ହେଉନା କାହିଁକି ଏସବୁ ବିଷୟରେ ଆମେ ସବିଶେଷ ଭାବରେ ଆଲୋଚନା କରିବା ବିସ୍ତୃତ ଭାବରେ। ଆମ ସହିତ ଅଛନ୍ତି ଆବେଦନକାରୀଙ୍କ ଓକିଲ ଆଶିଷ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଗୋଟେ ଜାଣିବାକୁ ଚାହେଁ, ପ୍ରଥମ କଥା ଆପଣଙ୍କର ଦଲିଲ କ'ଣ ଥିଲା ଯେ ସେ ମୂର୍ତ୍ତି କାହିଁକି ବିବାଦୀୟ ନୁହଁ ବୋଲି?
ନାଇଁ, ଏଇଥିପାଇଁ ଆମେ ହେଉଛି ଏଇଟା ରଖିଥିଲୁ ମାନ୍ୟବର ହେଉଛି ହାଇକୋର୍ଟ ଆଗରେ ଯେ ସେଇଟା ହେଲା ରୁଦ୍ର ଗଣେଶ ବା ତାକୁ କହୁଛନ୍ତି ଶିବ ସ୍ୱରୂପ ହେଉଛି ଗଣେଶ ମୂର୍ତ୍ତିଟା। ବୋଧେ ହେଉଛି କମିଶନରେଟ୍ ପୋଲିସଙ୍କ ସେ ଉପରେ ନଲେଜ ନାହିଁ ଯେ ଏଇ ପ୍ରକାର ହେଉଛି ମୂର୍ତ୍ତି ହେଉଛି ଅଛି ବୋଲିକି, କି ଏ ପ୍ରକାର ହେଉଛି ଶିବଙ୍କର କି ହେଉଛି ଗଣେଶଙ୍କର ରୂପ ଅଛି ବୋଲିକି। ଆଉ ଏଇଟା ଅଲରେଡ଼ି ଆପଣଙ୍କ ମହାରାଷ୍ଟ୍ରରେ, ନାଗପୁରରେ, ପୁନାରେ ବିଭିନ୍ନ ଜାଗାରେ ପୂଜା ହେଇସାରିଛି। ଏଇଟା ହେଉଛି କଟକରେ ହୁଏତ ନୂଆ ହେଇଥାଇପାରେ, କିନ୍ତୁ ଏଇ ଜାଗାରେ କଥା ପଡ଼ିଛି ମୂର୍ତ୍ତିଟା ଯେତେ ଇମ୍ପୋର୍ଟାଣ୍ଟ ନୁହଁ, ଏଇ ଜାଗାରେ ପୋଲିସର ଇଗୋ କଥା ଆସୁଯାଉଛି, ଆଟ୍ରୋସିଟି କଥା ଆସୁଛି। ସେମାନେ ହେଉଛି ତାଙ୍କର ଯେଉଁ ରିପୋର୍ଟଟା ଦେଇଛନ୍ତି ମାନ୍ୟବର ହାଇକୋର୍ଟରେ, ସେଥିରେ ସେମାନେ କହୁଛନ୍ତି ଯେ ଆମେ ହେଉଛି ଖବର ପାଇଲୁ ଯେ ଏଇ ପ୍ରକାର ହେଉଛି କିଛି କୁତ୍ସିତ ମୂର୍ତ୍ତି ବା ବିକୃତ ମୂର୍ତ୍ତି ହେଉଛି ତିଆରି ହେଇଛି। ତାପରେ ଆମେମାନେ ସେଇଠିକୁ ହେଉଛି ଯାଇକି ପହଞ୍ଚିଲୁ, ସେଠି ଯାଇକି ରେଡ୍ କଲୁ, ବିଭିନ୍ନ ଜାଗାରେ ହେଉଛି ଦେଖିଲୁ, ସେଠି ଏ ପ୍ରକାର ହେଉଛି ମୂର୍ତ୍ତି ବାରଣ ମଧ୍ୟ କଲୁ।
ବାରଣ ମଧ୍ୟ କଲୁ।
ତାପରେ ହେଉଛି ଆମେ ଥାନାକୁ ଆଣିକି ତାଙ୍କ ସହିତ ଆପୋଷ କଥାବାର୍ତ୍ତା ହେଇକି ଏବେ ହେଉଛି ତାଙ୍କଠୁ ଅଣ୍ଡରଟେକିଂ ରଖିଲୁ। କିନ୍ତୁ ଏଇଟା ଗୋଟେ ପ୍ରକାର ହେଉଛି ସମ୍ପୂର୍ଣ୍ଣ ହେଉଛି ମିଥ୍ୟା, ଆଉ ଗୋଟେ ପ୍ରକାର କୋର୍ଟକୁ ଏମାନେ ମିସଲିଡ୍ କରିଛନ୍ତି, ଆଉ ହେଉଛି କୋର୍ଟକୁ ହେଉଛି ଭୁଲ ଇନଫର୍ମେସନ୍ ଦେଇଛନ୍ତି। ଯେହେତୁ ତାଙ୍କର ହେଉଛି ମୂଳ ଉଦ୍ଦେଶ୍ୟ କେମିତିଆ ଶିଳ୍ପୀମାନଙ୍କର ତାଙ୍କର ଯେଉଁ ଆଗକୁ ଯେଉଁ ହେଉଛି ପୂଜାଟା ଅଛି ବା ତାଙ୍କର ଯେଉଁ କାରିଗରୀ କାମ ଅଛି ସେଇଟାକୁ କେମିତି ଚେକ୍ କରାଯିବ, ତାଙ୍କର ହେଉଛି କାମରେ କେମିତି ହଡଲ୍ସ କରାଯିବ।
ତେବେ ଯାହା ବି କୋର୍ଟ ତ ସିଧାସଳଖ ମନା କଲେ ହସ୍ତକ୍ଷେପ କରିବା ଲାଗି। ବର୍ତ୍ତମାନ ଆପଣଙ୍କ ହାତରେ ବିକଳ୍ପ କ'ଣ ରହିଛି? କାରଣ ଦେଖନ୍ତୁ, ଗୋଟାଏ କଥା ଆପଣଙ୍କର ଏଇ ଯେଉଁ ଚାରୋଟି ମୂର୍ତ୍ତି, ଶେଷରେ ଆପଣ ଦୁଇଟି ମୂର୍ତ୍ତିକୁ ଅନୁମତି ଦେବା ଲାଗି କହିଥିଲେ। ବର୍ତ୍ତମାନ ସେ ପେଣ୍ଡାଲର ଅବସ୍ଥା କ'ଣ ପାଇଁ, ମୂର୍ତ୍ତି କାରିଗରଙ୍କ କଥା କ'ଣ କରାଯିବ?
ନା ଦେଖନ୍ତୁ, ଯେଉଁ ଆପଣ ହେଉଛି ଚାରିଟା ମୂର୍ତ୍ତି, ଆମେ ଚାରିଟା ନା ଆମେ ଦୁଇଟା ମୂର୍ତ୍ତି ପାଇଁ କହିଥିଲୁ। ଯେଉଁଟା ହେଉଛି ପିଟିସନର ହେଉଛି ନାରାୟଣ ହେଉଛି ମୁଦୁଲି, ତାଙ୍କର ହେଉଛି ଦୁଇଟା ହେଉଛି ମୂର୍ତ୍ତି ପାଇଁ କହିଥିଲୁ। ଦୁଇଟା ମୂର୍ତ୍ତି ଯାକ ହେଉଛି ରୁଦ୍ର ମୂର୍ତ୍ତି, ଏଇ ଦୁଇଟାର ହେଉଛି ପରମିସନ୍ ପାଇଁ କହିଥିଲୁ। କିନ୍ତୁ ମାନ୍ୟବର ହାଇକୋର୍ଟ ଏ ଜାଗାରେ କୌଣସି ଜାଗାରେ ଆମକୁ ଡିନାଏ କରିନାହାନ୍ତି କି ଆମର ଯେଉଁ ପ୍ରାର୍ଥନା ଅଛି ତାକୁ ମଧ୍ୟ ହେଉଛି ମନା କରିନାହାନ୍ତି। ଖାଲି ସେଥିରେ ଗୋଟେ ଜିନିଷ ଆସିଛି, ସମୟ କମ୍ ଅଛି, ଆଉ 48 ଘଣ୍ଟା ପରେ ହେଉଛି ଗଣେଶ ହେଉଛି ପୂଜା ହେବ। ଏଇଥିରେ ପୋଲିସ ତାଙ୍କର କମିଶନର ପୋଲିସ ତାଙ୍କର ରିପୋର୍ଟରେ ରଖିଛନ୍ତି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ରାଇଟ୍ର ସିଚୁଏସନ୍ ଅଛି, ଲୋକାଲ ହେଉଛି କନସାଇନମେଣ୍ଟ ହେଉଛି କଥା ଅଛି, ରିଜାଇନମେଣ୍ଟ କଥା ଅଛି। ତ ହେଉଛି ଏଇଠି ଯଦି ହେଉଛି ବର୍ତ୍ତମାନ ପୂଜା ହେବ ଆଉ ସେ ପ୍ରକାର ଯଦି ସିଚୁଏସନ୍ ଆରାଇଜ୍ କରିବ, will be responsible.
ତେବେ ଯାହା ବି ହେଉନା, ବର୍ତ୍ତମାନ ଯେଉଁ ଇସ୍ୟୁ ଆପଣ ରେଜ୍ କଲେ ଯେ ରୁଦ୍ର ଗଣେଶର କଥା, ଏକୁ ନେଇକି ପରବର୍ତ୍ତୀ ସମୟରେ ଅଦାଲତ ପୁଣି ଆସିବାର ସମ୍ଭାବନା ଅଛି କି?
ହଁ, ନିଶ୍ଚୟ। ତାପରେ ଆମେ ହେଉଛି ମାନ୍ୟବର ହାଇକୋର୍ଟର ପୁଣି ହେଉଛି ସେଲ୍ଟର ନେବୁ। ଏଇ ହେଉଛି ଯେଉଁ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଅଣ୍ଡରରେ ହେଉଛି ଆମେ ଆଉ ଗୋଟେ ହେଉଛି ଫାଇଲ୍ କରିବୁ, ଯେଉଁଥିରେ ଏଇଟାକୁ ଚ୍ୟାଲେଞ୍ଜ କରିବୁ, ସେତେବେଳେ ଆମକୁ ସମୟ ମିଳିବ। ଆଉ ସବୁଠୁ ହେଉଛି କଥା ହେଲା ଯେ ଗଣେଶ ପୂଜା ସରିଯାଇ ନାହିଁ, ଆଉ ଗୋଟେ ପୁଣି ଗଣେଶ ପୂଜା ଅଛି।
ଏନିୱେ।